Good morning ଆପଣମାନଙ୍କୁ, ନମସ୍କାର। Rasmitaର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ତାର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି subscribe କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ video notification ବହୁତ ଜଲ୍ଦି ପହଞ୍ଚିବ। ତ ଆଜି Rasmita ଗୋଟେ special video ଆପଣମାନଙ୍କୁ ଏଇଥିରେ upload କରୁଛି, ତାର ପୁରା ବାହାଘରର video. ମତଲବ barajatri ରେ କେତେ ଧୁମଧଡ଼ାକ ଭାବେ Rasmitaର ଅନିର ବାହାଘର କରିଥିଲି। ସେ ବାହାଘରରେ ମୋତେ ଜମା ବି ଆପଣମାନେ ଦେଖିପାରିବେନି। ମୁଁ total ଫାଷ୍ଟରୁ last ପର୍ଯ୍ୟନ୍ତ ସେ videos ଗୁଡ଼ାକରେ ନାହିଁ, କାହିଁକିନା ଏତେ ସାରା tension ନେଇକି ମୁଁ ଯେହେତୁ ସବୁ ମୋତେ କରିବା ପାଇଁ ପଡ଼ିଥିଲା, ତ ମୁଁ ଜମା ନାହିଁ। କିନ୍ତୁ ଯେଉଁମାନେ enjoy କରିବା,
ଠିକ୍ ଟାଇମିଂରେ ନାନୀର ମଙ୍ଗଳସୂତ୍ରଟା ହଜିଯାଇଛି।
ତାପରେ ସେଇ ଟାଇମ୍କୁ ବି ମୋ ମଙ୍ଗଳସୂତ୍ର ହଜିଗଲା, ପାଇଲି ଅବଶ୍ୟ ପରେ, କିନ୍ତୁ ସେଇ time ଗୁଡ଼ାକରେ ଆଉ ମୁଁ କିଛି ବି କରିପାରିଲିନି। ମାନେ ମୁଁ total ମାନେ ଯେହେତୁ ମନ୍ଦିରରେ, Ramchandi ମନ୍ଦିରରେ ବାହାଘର ହେଇଥିଲା, ତ ସେ story ସେ କହିବ, ମନ୍ଦିରରେ ବାହାଘର ହେଇଥିଲା। ତାପରେ ସେଠୁ ଦୁଆରୁ ଆମର ସବୁ DJ ଫିଜେ ବାଜିକି ଯାଇଥିଲା। ବହୁତ ଧୁମଧଡ଼ାକ ଭାବେ ତା ବାହାଘର ହେଇଥିଲା Rasmitaର ଅନିର। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, କିନ୍ତୁ ମୋତେ ଖୋଜିଲେ ପାଇବେନି, କାହିଁକିନା ମୁଁ ଯେହେତୁ ଏତେ tension ଭିତରେ ଥିଲି, ତ କେଉଁଠି ମୁଁ ପୁରା last ମୋମେଣ୍ଟକୁ ସଜବାଜ ହେଇକି ଯାଇଥିଲି ସେଇ orange colour ଶାଢ଼ୀ ପିନ୍ଧିକି। ଆଉ ଆପଣମାନେ ନିହାତି ଏ video ଟିକେ ଦେଖନ୍ତୁ, enjoy କରନ୍ତୁ। ଆଉ ଯେଉଁମାନଙ୍କର doubt ଅଛି କି Rasmita ଦିଦି କେମିତି ବାହା ହେଇଥିଲେ, କି Liza ତାଙ୍କୁ ଏମିତି କାଁ ଭାଁ କରିକି ବାହାଘର ଅନି ଭାଇର Rasmitaର କରିଦେଇଥିଲା, ଜମା ସେମିତି ନାହିଁ। ଆପଣମାନଙ୍କର doubt ଏଇ video ଦେଖିଲେ କେତେ ଧୁମଧଡ଼ାକ ଭାବେ ବାହାଘର ହେଇଥିଲା, କେତେ ସୁନ୍ଦର ଭାବେ ସମସ୍ତେ ମୋ ପୁରା family enjoy କରିକି ବାହାଘରଟି କରିଥିଲୁ। ଆଉ ବାହାଘର କରିକି ଆକୁ ଆଣିଥିଲି। ତ ଚାଲନ୍ତୁ video ଦେଖନ୍ତୁ, enjoy କରନ୍ତୁ।
ତ finally ଆପଣମାନେ ଦେଖିପାରୁଥିବେ, କିଛି clip ଥିଲା ଯେଉଁଗୁଡ଼ାକି ଟିକେ share କରିନେଲି। ଆଉ ରଶ୍ମିତାକୁ ବି ଦେଖିପାରୁଥିବେ। ଏଇଠି ଯେଉଁ orange colour ଶାଢ଼ୀ, ସେ ହେଉଛି ମୁଁ, ଦେଖି ନିଅନ୍ତୁ ଆପଣମାନେ just, କାହିଁକିନା ଟିକେ ନାକୁ ମୁଁ ଥିଲି, ମୁଁ ଜମା ବି ନାହିଁ। ଆକାଶ ଆଉଥରେ Rasmita ଦେଇକି ବାହା କରିକି ଆପଣମାନଙ୍କୁ video upload କରିବି। ଏମାନେ ନାଚିବାର ଦେଖିକିନା ମୋ ମୁଣ୍ଡ ପୁରା କ'ଣ ଟିଣ ହେଇଯାଉଛି, କାହିଁକିନା ମୁଁ ନଥିଲି, tension ଭିତରେ ଥିଲି। ତ ନାଚିବାକୁ ଆଉ ମୋତେ ବେଳ କାହିଁ, enjoy କରିବାକୁ ବେଳ କାହିଁ, ଯେହେତୁ ସବୁ responsibility ମୋ ଉପରେ ଥିଲା। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ଦେଖନ୍ତୁ ରଶ୍ମିତାକୁ, ଫାକୁଲିଟି ହେଇଥିଲା, ଏବେ ଟିକେ ଝଡ଼ିଗଲାଣି। ତ ବହୁତ ଜଲ୍ଦି ପୁଣି ମୋଟା ହେଇଯିବ। ପୁଣି ଆପଣଙ୍କ ସହିତ ସୁନ୍ଦର next blog ଦେଖା ହେବ। Thank you so much, love you all.